ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖଟା ରାଇ ଆମ୍ବ ଆଚାର, ଯେଉଁଟା କଞ୍ଚା ଆମ୍ବରେ ପ୍ରସ୍ତୁତ କରାଯାଏ। ତ ପାଖରେ ଆମ୍ବ ଗଛ ଥିଲା, କିଛି କଞ୍ଚା ଆମ୍ବକୁ ମୁଁ ତୋଳି ଆଣିଥିଲି। ତୋଳିଲା ବେଳେ ପଡ଼ିକି ଫାଟି ମଧ୍ୟ ଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଏ ଆମ୍ବ ସବୁକୁ ଭଲ ଭାବରେ ଧୋଇ ନେବି ଆଉ ତା ଦେହରେ ଯାହା ଧୂଳି ମାଟି ଅଛି ତାକୁ ଧୋଇ ନେଇ ପରିଷ୍କାର କରି ଆଚାର ପାଇଁ ପ୍ରସ୍ତୁତ କରିନେବି। ତ ସେଥିପାଇଁ ପ୍ରଥମେ ମୁଁ ଏଠି ଆମ୍ବକୁ ଭଲ ଭାବରେ ଧୋଇଦେବି ଆଉ ତା ଦେହରୁ ପାଣି ସବୁ ଶୁଖେଇଦେବି। ଏ ଆଚାର ଖରା ଦିନରେ ପ୍ରସ୍ତୁତ କରାଯାଏ, କାହିଁକିନା କଞ୍ଚା ଆମ୍ବର ସିଜିନ୍ ଆସିଲେ ସମସ୍ତଙ୍କୁ ଇଚ୍ଛା ହୁଏ ବର୍ଷ ଯାକ ପାଇଁ କିଛି ନା କିଛି ଆଚାର ବନେଇକି ରଖିବାକୁ। ସେଥିପାଇଁ ମୋତେ ମଧ୍ୟ ଇଚ୍ଛା ହେଇଥିଲା ଆଉ ମୁଁ ମଧ୍ୟ ବନେଇବା ପାଇଁ ଭାବିଥିଲି। ତ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓକୁ ସେୟାର କରିଦେବି। ତ ଏଠି ଆମ୍ବ ଭଲ ଭାବରେ ଧୋଇକି ଶୁଖେଇ ନେଇଥିଲି ମୁଁ। ତ ବର୍ତ୍ତମାନ ମୁଁ ୟାକୁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ତ ଦେଖିପାରୁଥିବେ, ଏଇଭଳିଆ ଛୋଟ ଛୋଟ ପିସ୍ କରି କାଟିଦେବେ, ଯାହାଦ୍ୱାରା କି ଆମ୍ବ ଦେହରେ ମସଲା ବି ଭଲସେ କୋଟ୍ ହେଇଯିବ ଆଉ ଖାଇବାକୁ ଭାରି ଭଲ ବି ଲାଗିବ। ତ ଏଠି ମୁଁ ଏଇଭଳି ଭାବରେ ସବୁ ଆମ୍ବକୁ କାଟି ନେଇଛି। ବର୍ତ୍ତମାନ ଏ ଆମ୍ବ ଦେହରେ ମୁଁ ଦେଇଦେବି ଲୁଣ ଆଉ ହଳଦୀ। ତାକୁ ଗୋଳେଇକି ଭଲ ଭାବରେ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି, ଯାହାଦ୍ୱାରା କି ଆମ୍ବ ଦେହରେ ଏକ୍ସଟ୍ରା ଯେଉଁ ପାଣି ଥିବ ତାହା ମଧ୍ୟ ବାହାରି ଆସିବ। ଆଉ ସେ ପାଣିକୁ ଛାଣିକି ମୁଁ ପକେଇକି ଆମ୍ବକୁ ଗୋଟେ ଦିନ ଖରାରେ ଶୁଖେଇବା ପାଇଁ ଛାଡ଼ିଦେବି। ତ ଏଠାରେ ଆମ୍ବକୁ ଆପଣମାନେ ଅଧିକ ଶୁଖେଇବେନି, କାହିଁକିନା ଅଧିକ ଶୁଖେଇଲେ ଆମ୍ବର ଚୋପା ଟାଣ ହେଇଯିବ ଆଉ ଆଚାରଟି ଖାଇବାକୁ ଏତେ ଭଲ ଲାଗିବନି। ତେଣୁ କେବଳ ଆମ୍ବ ଦେହରୁ ଏକ୍ସଟ୍ରା ପାଣି ଯେଉଁଟା, ସେଇଟା ଆମକୁ ବାହାର କରିବାର ଅଛି। ତାକୁ ଅଧିକ ଶୁଖେଇକି ଟାଣ କରିବାର ନାହିଁ। ଆମ୍ବକୁ ଗଳେଇ ମୁଁ 2 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି ତା ଦେହରୁ ଏକ୍ସଟ୍ରା ପାଣି ବାହାର କରିବା ପାଇଁ। ତ ଏବେ ଆମ୍ବ ଦେହରୁ ମୁଁ ଏକ୍ସଟ୍ରା ପାଣି ବାହାର କରିନେଇଛି। ବର୍ତ୍ତମାନ ତାକୁ ଛୋଟ ଛୋଟ ଦୁଇଟା ପ୍ଲାଷ୍ଟିକ୍ ପାଛିଆରେ ମୁଁ ଛାତ ଉପରେ ଶୁଖାଇବା ପାଇଁ ଛାଡ଼ିଦେବି। ଆପଣ ଚାହିଁଲେ କପଡ଼ାରେ ମଧ୍ୟ ତାକୁ ଶୁଖେଇ ପାରିବେ ଗୋଟେ ଗୋଟେ କରି, କିନ୍ତୁ ମୁଁ ଏଇଭଳିଆ ପ୍ଲାଷ୍ଟିକ୍ ପାଛିଆରେ ନେଇନେଲି। ଆଜି ଗୋଟେ ଦିନ ମୁଁ ଏ ଆମ୍ବକୁ ଏଇଭଳି ଖରାରେ ଶୁଖାଇବା ପାଇଁ ଛାଡ଼ି ଦେଉଛି। ଠିକ୍ସେ ଇଏ ଶୁଖି ହେଇଯିବ, ନେକ୍ସଟ କାଲି ବନେଇବି। ତ ଦେଖିପାରୁଥିବେ, ଆମ୍ବ କେଉଁ ଭଳିଆ ଶୁଖି ହେଇଯାଇଛି ଭାରି ଭଲ ଭାବରେ, ତା ଦେହରେ ଆଉ ଟୋଟାଲି ପାଣି ନାହିଁ। ଏଠି ମୁଁ ଆଚାର ପାଇଁ କିଛି ମସଲା ନେଇ ନେଇଛି, ଯେମିତିକି ଜିରା, କଳା ଜିରା, ମେଥି, ପାନମଧୁରୀ, ସୋରିଷ ଆଉ ଲଙ୍କାଗୁଣ୍ଡ ମୋ ପାଖରେ ଆଗରୁ ଷ୍ଟୋର୍ ଥିଲା। ତ ଏସବୁ ଜିନିଷକୁ ମୁଁ ଗ୍ରାଇଣ୍ଡ କରିନେଇଛି। ତେଲକୁ ମଧ୍ୟ ଖରାରେ କିଛି ଟାଇମ୍ ବସେଇକି ଥଣ୍ଡା କରିନେଇଛି। ତ ବର୍ତ୍ତମାନ ମୁଁ ଆମ୍ବ ଦେହରେ ଏସବୁ ମସଲାକୁ ଗୋଳେଇ ନେବି। ସେଥିପାଇଁ ମୁଁ ପ୍ରଥମେ ଆମ୍ବ ଦେହରେ ସବୁ ମସଲାକୁ ଭଲ ଭାବରେ ଗୋଳେଇ ନେବି, ଶେଷରେ ତେଲର ବ୍ୟବହାର କରିବି। ଆପଣମାନେ ଚାହିଁଲେ ପ୍ରଥମେ ତେଲ ଦେହରେ ସବୁ ମସଲାକୁ ଗୋଳେଇ ନେବେ, ଶେଷରେ ଆମ୍ବର ବ୍ୟବହାର ମଧ୍ୟ କରିପାରିବେ। ଯେହେତୁ ଏଠି ଆମେ କଞ୍ଚା ଆମ୍ବର ରାଇ ଆଚାର ବନାଉଛୁ, ତେଣୁ ଏଥିରେ ସବୁ ଜିନିଷ କଞ୍ଚା ହିଁ ପଡ଼ିଛି। ମସଲା ବି କଞ୍ଚା, ଆମ୍ବ ମଧ୍ୟ କଞ୍ଚା, ଏ ସବୁ ଜିନିଷ କଞ୍ଚା। ତେଣୁ ଯେଉଁ ଭାବରେ ଆପଣମାନେ ଚାହିଁଲେ ତାକୁ ଗଳେଇ ପାରିବେ। ହଁ, କିନ୍ତୁ ଗୋଟେ ଜିନିଷ, ଗଳେଇବାର 5-6 ଦିନ ତ ମ୍ୟାକ୍ସିମମ୍ ଆପଣମାନଙ୍କୁ ଖରା ଦେଖେଇବାକୁ ପଡ଼ିବ, ଯାହାଦ୍ୱାରା କି ଆମ୍ବ ପରଫେକ୍ଟ ଆଚାରରେ ପ୍ରସ୍ତୁତ ହେଇଯିବ। ତେଣୁ ସେଥିପାଇଁ ଚାଲନ୍ତୁ, ମୁଁ ଏବେ ସବୁ ମସଲାକୁ ଭଲ ଭାବରେ ଦେଇଦେଇଛି ଆମ୍ବ ଦେହରେ ଆଉ ତାକୁ ଭଲ ଭାବରେ ଗଳେଇ ନେବି। ଏଠି ଲଙ୍କାଗୁଣ୍ଡକୁ ମୁଁ ଅଳ୍ପ ପ୍ରଥମେ ଗଳେଇ ନେଉଛି, ଶେଷରେ ଲଙ୍କାଗୁଣ୍ଡ ଏଠି ଏଡ଼୍ କରିଦେବି। ତ ଦେଖିପାରୁଥିବେ, ମୁଁ ଏଠି ମାତ୍ର 4-5 ଚାମଚ ଲଙ୍କାଗୁଣ୍ଡ ନେଇଛି, କାହିଁକିନା ଏଇଟା ଶୁଖା ଲଙ୍କା ମୁଁ ନିଜେ ଘରେ କୁଟିଛି। ଆପଣମାନେ ଯଦି କିଣା ଲଙ୍କା ବ୍ୟବହାର କରୁଛନ୍ତି ତ ଅଧିକ ପରିମାଣରେ ଦେଇପାରିବେ। ଯେଉଁପରି ଭାବରେ ଆପଣମାନେ ଲଙ୍କା ଖାଉଥିବେ, ସେହିପରି ଭାବରେ ବ୍ୟବହାର କରନ୍ତୁ। ତ ବର୍ତ୍ତମାନ ମୁଁ ଏ ଆମ୍ବକୁ ଗୋଟେ ପ୍ଲାଷ୍ଟିକ୍ ଜାର୍କୁ ନେଇଯାଉଛି। ଆପଣମାନେ ଚେଷ୍ଟା କରିବେ ଗୋଟେ କାଞ୍ଚ ଜାର୍ରେ ରଖିବାକୁ, କାହିଁକିନା ଆଚାର କାଞ୍ଚ ଜାର୍ରେ ରହିଲେ ଅଧିକ ଦିନ ଭଲରେ ରୁହେ। ଯେହେତୁ ମୋ ପାଖରେ କାଞ୍ଚ ଜାର୍ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ପ୍ଲାଷ୍ଟିକ୍ ଜାର୍ ବ୍ୟବହାର କରିଛି। ଆପଣମାନେ କାଞ୍ଚ ଜାର୍ ବ୍ୟବହାର କରିପାରିବେ। ଏଠି ମୋର ଭଲ ଭାବରେ ଆମ୍ବ ଦେହରେ ମସଲା ସବୁ କୋଟ୍ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ଜାର୍ରେ ଆମ୍ବକୁ ସବୁ ଦେଇଦେବି। ଶେଷରେ ମୁଁ ୟା ଦେହରେ ସୋରିଷ ତେଲ ଏଡ଼୍ କରିବି। ତ ଏଠି ଦେଖିପାରୁଥିବେ, ମୁଁ ଆମ୍ବ ସବୁ ଦେଇସାରିଛି। ତ ଚାଲନ୍ତୁ, ଏବେ ପୂର୍ବରୁ ଖରାରେ ବସେଇ ରଖିଥିବା ସୋରିଷ ତେଲ, ଯେଉଁଟାକୁ ମୁଁ ଏବେ ଥଣ୍ଡା କରିନେଇଛି, ତାକୁ ଏ ଆଚାର ଦେହରେ ଦେଇଦେବି। ଆପଣମାନେ ସବୁବେଳେ ଗୋଟେ ଜିନିଷକୁ ଧ୍ୟାନରେ ରଖିଥିବେ, ଆଚାର ଉପରକୁ ଯେମିତି ତେଲ ଟିକେ ରହୁଥିବ। ମୋର କହିବାର ଅର୍ଥ କି ଆମ୍ବଟି ତେଲରେ ବୁଡ଼ି ହେଇଯାଉଥିବ, ତେବେ ଆଚାରର ସ୍ୱାଦ ଆଉ ଦୁଇଗୁଣା ବଢ଼ିଯିବ ଆଉ ଅଧିକ ଦିନ ପର୍ଯ୍ୟନ୍ତ ବି ଷ୍ଟୋର୍ କରିବାରେ ଆମକୁ ସାହାଯ୍ୟ କରିବ। ବର୍ତ୍ତମାନ ଯାଏ ଆମ୍ବ ତେଲରେ ବୁଡ଼ି ନାହିଁ, ଆହୁରି ଅଳ୍ପ କେତେ ବାକି ଅଛି। ଦେଖିପାରୁଥିବେ, ଏଠି ଆଉ ଅଳ୍ପ କିଛି ତେଲ ଏଠି ଲାଗିବ। ତ ଚାଲନ୍ତୁ, ମୁଁ ଆଉ ଅଳ୍ପ କିଛି ତେଲ ମଧ୍ୟ ଏଥିରେ ଏଡ଼୍ କରିନେଉଛି, କାହିଁକିନା ଅଧା ପର୍ଯ୍ୟନ୍ତ ହେଇଛି, ଆହୁରି ଅଧା ମୋର ବାକି ରହିଗଲା।
ତ ମୁଁ ଏଠି ଆଉ କିଛି ତେଲକୁ ଏଡ଼୍ କରିନେଇଛି। ଏଇପରି ଭାବରେ ଆପଣମାନେ ମଧ୍ୟ ଆଚାରକୁ ତେଲ ଦେହରେ ବୁଡ଼େଇ ରଖିବେ। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ଆଚାରକୁ 5ରୁ 6 ଦିନ ପର୍ଯ୍ୟନ୍ତ ମିନିମମ୍ ଆମେ ଖରାରେ ରଖିବା, କାହିଁକି ନା ଏଥିରେ ସବୁ ଜିନିଷ କଞ୍ଚା ପଡ଼ିଛି, ତ ଖରାର ତାତିରେ ଆମ୍ବର ଆଚାର ପ୍ରସ୍ତୁତ ହେଇଯିବ। ସେଥିପାଇଁ ଆମେ ମିନିମମ୍ 5ରୁ 6 ଦିନ ତ ରଖିବାକୁ ହିଁ ପଡ଼ିବ, ତାଠୁ ଅଧିକ ରଖିଲେ ଆହୁରି ଭଲ। ତ ଆଜି 6-7 ଦିନ ହେଇଗଲାଣି, ମୁଁ ଆପଣମାନଙ୍କୁ ଆଚାର ସର୍ଭ କରି ଦେଖାଇ ଦେଉଛି। ମୋର ଆଚାର ଫୁଲି ରେଡ଼ି ହେଇଯାଇଛି ଖାଇବା ପାଇଁ। ଏହିପରି ଭାବରେ ଆପଣମାନେ ମଧ୍ୟ ଆଚାରକୁ ପ୍ରସ୍ତୁତ କରନ୍ତୁ। ଏ ଆଚାରକୁ ଆପଣମାନେ ଆରାମସେ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଭଲ ଭାବରେ ଷ୍ଟୋର୍ କରି ରଖିପାରିବେ ଆଉ ତା'ର ମଜା ନେଇପାରିବେ।